ଖୁବ୍ ଶୀଘ୍ର ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ରାଜଧାନୀ ଭୁବନେଶ୍ବର ଏକାମ୍ର ହାଟ ଭଳି ଗଞ୍ଜାମ ହାଟ। ଜିଲ୍ଲାର ଓ ଜିଲ୍ଲା ବାହାରର କଳା ସଂସ୍କୃତି ସହିତ ପିଲାଙ୍କ ପାଇଁ ମନୋରଞ୍ଜନ ଭିତ୍ତିକ ସାମଗ୍ରୀ ଏଠାରେ ରହିବ। ମୁକ୍ତାକାଶ ରଙ୍ଗମଞ୍ଚ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ପରିକଳ୍ପନା କରାଯାଇଛି। ନିର୍ବାଚିତ ଲୋକପ୍ରତିନିଧି ଓ ପ୍ରଶାସନର ଏଭଳି ଉଦ୍ୟମକୁ ସହରବାସୀ ସ୍ୱାଗତ କରିଛନ୍ତି।
ଭୁବନେଶ୍ବର ଏକାମ୍ର ହାଟ ଶୈଳୀରେ ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ଗଞ୍ଜାମ ହାଟ। ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଥିବା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବିସ୍ତୀର୍ଣ୍ଣ ପଡ଼ିଆକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ତଥା ପ୍ରଚାର ପ୍ରସାର ନିମନ୍ତେ ଏଠାରେ ଗଞ୍ଜାମ ହାଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଖୋଲା ମଞ୍ଚ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟର ବିକ୍ରିବଟା ଓ କଳା ଓ ସଂସ୍କୃତିର ପ୍ରଦର୍ଶନ ମଧ୍ୟ ନିୟମିତ କରିବାକୁ ଲକ୍ଷ୍ୟ ରଖିଛି ବିଡିଏ। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇ କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଆମର ଯେଉଁ ଅଛି ଗଞ୍ଜାମ ହାଟରେ ଦୋ ପାର୍ଟ ଆମର ଯେଉଁ ରହିବେ। ଫର୍ଷ୍ଟ ଗୋଟେ ଆମର କମର୍ସିଆଲ କମ୍ପ୍ଲେକ୍ସ ଆସିବେ, ଏଇ ବିଡିଏ ଥ୍ରୁରେ ଏକ୍ଜିକ୍ୟୁଟ୍ ହେଉଛି और ଆମର ଟାର୍ଗେଟ୍ ଅଛି ଅଗଷ୍ଟ ଭିତରେ ଭିତରେ ତା ଟେଣ୍ଡର ଆଉଟ୍ କରିକି और ସେପ୍ଟେମ୍ବରରେ କାର୍ଯ୍ୟ ଆରମ୍ଭ କରିବା।
ବର୍ତ୍ତମାନ ସର୍ବସାଧାରଣଙ୍କ କାମରେ କିଭଳି ଭାବେ ଲାଗିବ, ଯେହେତୁ ବ୍ରହ୍ମପୁର ସହରରେ ଓପନ୍ ସ୍ପେସ୍ ବହୁତ କମ୍ ଅଛି, ସେ ଭିତରେ ଗଞ୍ଜାମ ହାଟ ତାକୁ ନାଁ ଦିଆଯିବ। କିନ୍ତୁ ସେଇଠି ଆପଣଙ୍କର କମର୍ସିଆଲ ଜୋନ୍ ସହିତ ଆମ୍ପି ଥିଏଟର ରହିବ, ଯେଉଁଠିକି ମିଟିଂ ଫିଟିଂ, ସଭା ଓପନ୍ ଟୁ the sky, ସେଇଠି ସଭା ସମିତି ଆମେ କରିପାରିବା, ନାଟକ ଫାଟକ ମଧ୍ୟ ସେଇଠି ମଞ୍ଚସ୍ଥ ହୋଇପାରିବ।
ବିଳମ୍ବରେ ହେଲେ ମଧ୍ୟ ବିଡିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ। ତେବେ ଏଥିପାଇଁ ଭିତ୍ତିଭୂମି ବିକାଶର ମଧ୍ୟ ଆବଶ୍ୟକତା ରହିଥିବା ସେମାନେ ମତ ଦେଇଛନ୍ତି। ଅପରପକ୍ଷେ ଜିଲ୍ଲାର ଗ୍ରାମାଞ୍ଚଳରୁ ଉତ୍ପାଦିତ ଅନ୍ୟାନ୍ୟ ସାମଗ୍ରୀର ବିପଣନ ବ୍ୟବସ୍ଥା ରହିଲେ ତାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ଅନେକ ଥର ଅନେକ ଚିନ୍ତା କରାଯାଇଛି, କିନ୍ତୁ ଏଇ ଯେଉଁ ଚିନ୍ତା ଆପଣ ଯେଉଁ କହୁଛନ୍ତି ଏକାମ୍ର ହାଟ ଶୈଳୀରେ ଗଞ୍ଜାମ ହାଟ କରିବା ପାଇଁ, ପ୍ରକୃତରେ ଯଦି ଭାବିବାକୁ ଆମେ ଚାହିଁବା, ଏଇଟା ଗୋଟେ ଚମତ୍କାର କାର୍ଯ୍ୟକ୍ରମ।
ଆମେ ଯଦି ବାହାରୁ ଲୋକ ଆସୁଛନ୍ତି, ଆମେ ସେମାନଙ୍କୁ ବୁଲେଇ ନେବା ପାଇଁ ଏକ୍ସେପ୍ଟ ଗୋପାଳପୁର ଆମ ପାଖରେ ଆଉ କିଛି ନାହିଁ। ଏଇଟା ମଧ୍ୟ ଗୋଟେ ଜିନିଷ ଯେଉଁଟା ଆମେ ତାଙ୍କୁ ନେଇପାରିବା, ଆମର କଲଚର, ଆର୍ଟ ଆମର ଦେଖେଇ ପାରିବା। ଟୁରିଷ୍ଟ ପାଇଁ ଏଇଟା ଗୋଟେ ଏଭିନ୍ୟୁଜ୍ ମଧ୍ୟ ଖୋଲିପାରିବ।
ଏହା ପ୍ରତିଷ୍ଠା ହେଲେ ବ୍ରହ୍ମପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ସହ ମନୋରଞ୍ଜନର ଏକ ପ୍ରମୁଖ ସ୍ଥଳ ହୋଇଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।